ସେପଟେ ପ୍ରବଳ ବର୍ଷା ଫଳରେ ଅଟକି ରହିଲା ଟ୍ରେନ୍। ମହାରାଷ୍ଟ୍ରରେ ଗତକାଲି ପ୍ରବଳ ବର୍ଷା ଫଳରେ ବଦଲାପୁର ଓ ବାଙ୍ଗନି ମଧ୍ୟରେ ଅଟକି ରହିଥିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ତେବେ ଦୀର୍ଘ 11 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ 700 ଯାତ୍ରୀ। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଆରପିଏଫ୍, ଏନ୍ଡିଆର୍ଏଫ୍, ରେଲୱେ ଟିମ୍, ସ୍ଥାନୀୟ ପୋଲିସ, ନୌସେନା ଓ ବାୟୁସେନା।
ଅପରେସନ ବଦଲାପୁର, ଦୀର୍ଘ 11 ଘଣ୍ଟାର ରେସ୍କ୍ୟୁ ଅପରେସନ। ଉଦ୍ଧାର ହେଲେ 700 ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ରାତି ତମାମ ଚାଲିଥିଲା ଟ୍ରେନ୍। ହେଲେ ବାଣିଜ୍ୟ ନଗରୀ ମୁମ୍ବାଇରେ ପ୍ରବଳ ବର୍ଷା ଫଳରେ ଅଧାରେ ଅଟକିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ଟ୍ରେନ୍ରେ ଥିବା ଯାତ୍ରୀ କେହି କିଛି ବୁଝିବା ଆଗରୁ ଅଟକି ଯାଇଥିଲା ଏକ୍ସପ୍ରେସ୍। ଟ୍ରେନ୍ ଟ୍ରାକ୍ ଉପରେ ଅଧିକ ପାଣି ଭରି ହୋଇ ରହିଥିବାରୁ ବଦଲାପୁର ଓ ବାଙ୍ଗନି ମଧ୍ୟରେ ଅଟକି ରହିଥିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ଚିନ୍ତାରେ ପଡ଼ିଥିଲେ, କାରଣ ଅନେକ ଶିଶୁ, ବୟସ୍କ, ଗର୍ଭବତୀ ମହିଳା ଥିଲେ ଏହି ଟ୍ରେନ୍ରେ। ତେବେ ଖବର ପାଇ ରେଲୱେ ବିଭାଗ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ।
नहीं होती तो शायद सीरियसली वहाँ पे बहुत कुछ हम लोग ऊपर से स्थानिक लोगों ने, यस, मैं प्रेसाइजली बोल रही हूँ because और एक इतना रूट चल के आए, लेकिन अभी तक इंजन रूट में नहीं आया।
नहीं, मदद तो पहुंच रही थी, लेकिन जैसे चालू हुआ सुबह, जैसे सुबह हो गई तो मदद पहुंच रही थी। हम लोग रुके हुए थे, बाकी पहले जा रहे थे।
ये हम लोग को सेंट्रल गवर्नमेंट की ये है सुविधाएं दी जा रही है ऐसी, और कोई रिस्पॉन्स नहीं करता है।
आप कितने घंटे से ट्रेन में फंसे थे? और
आम्ही काल रात्रीपासून। हाँ हाँ,
कल रात से फंसे थे। एनडीआरएफ की मदद आपको कितने देर में मिली?
नहीं, ये गांव वाले ही सब लोग आ गए हमको।
एनडीआरएफ
नहीं, कोई।
ରେଲୱେ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ। ଏଥିରେ ସାମିଲ ହୋଇଥିଲେ ଆରପିଏଫ୍, ଏନ୍ଡିଆର୍ଏଫ୍, ରେଲୱେ ଟିମ୍, ସ୍ଥାନୀୟ ପୋଲିସ, ନୌସେନା ଓ ବାୟୁସେନା। ଲୋକଙ୍କୁ ଏୟାରଲିଫ୍ଟରେ ଉଦ୍ଧାର କରିଥିଲେ ବାୟୁସେନା ଟିମ୍। ସେଭଳି ବୋଟ୍ ଯୋଗେ ନୌସେନା ଓ ଏନ୍ଡିଆର୍ଏଫ୍ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଟ୍ରେନ୍ରେ ଗର୍ଭବତୀ ମହିଳା, ବୟସ୍କ ଓ ଅନେକ ଶିଶୁ ଥିବାରୁ ଏକ 37 ଜଣିଆ ଡାକ୍ତରୀ ଦଳ ସେମାନଙ୍କ ଚିକିତ୍ସା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୀର୍ଘ 11 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ଯୋଗେ କୋହ୍ଲାପୁର ନିଆଯାଇଥିଲା। ପୁରା ଘଟଣା ଉପରେ ନଜର ରଖିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା କହିଛନ୍ତି ଅମିତ ଶାହା। ସେହିଭଳି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ସମସ୍ତଙ୍କୁ ସାବାସୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
हम लोग महालक्ष्मी एक्सप्रेस जो सीएसटी से सीएसटी कोल्हापुर का निकलता है, वो ट्रेन में हम लोग फंस गए थे। नहीं, सुबह सुबह मॉर्निंग से ही मदद आना शुरू हो गया था। वो लोग सब यहाँ के लोकल पब्लिक ने काफ़ी मदद।
मला इथे कुठलीच मदत मिळत नाही आहे। आमची मुलं खायला काही नाही आहे, खूप कंटाळले आहेत, रडतात आहेत, हा प्रॉब्लेम आहे।
कि बदलापुर जहां यह ट्रेन फंसी थी वहां से जब सुरक्षित स्थान पर ले जाया गया